ଦିନେ ମୋଟୁ ସହରରୁ ଘରକୁ ଆସୁଥାଏ, ହଠାତ୍ ଚାରିଆଡ଼େ ଅନ୍ଧକାର ହୋଇଗଲା। ଚାରିଆଡ଼େ ପବନ ବହୁଥାଏ ଆଉ ଅନ୍ଧକାର ଚାରିଆଡ଼େ। ତାପରେ ଚାରିଆଡ଼େ ବିଜୁଳି ମାରିଲା ଆଉ ବର୍ଷା ମଧ୍ୟ ଆସିଗଲା। ମୋଟୁ ଦେଖିଲା ବର୍ଷା ଆସୁଛି ଆଉ ସେ ବହୁତ ଜୋରରେ ଦୌଡ଼ିଲା। ସେ ଭାବିଲା, ମୁଁ କେମିତି ଶୀଘ୍ର ଘରେ ପହଞ୍ଚିବି। ବହୁତ ଜୋର ବର୍ଷା ହେଲା। ବର୍ଷା କାରଣରୁ ମୋଟୁ ଠିକ୍ସେ ତା ଆଖିରେ ଦେଖିପାରୁନଥିଲା। ତାକୁ ଜଙ୍ଗଲରେ ବହୁତ ଡର ମଧ୍ୟ ଲାଗୁଥିଲା। ସେ ଜଙ୍ଗଲ ଭିତରେ ଗୋଟିଏ ଛୋଟ ଘର ଦେଖିଲା ଆଉ ସେ ସେଠାରେ ଆଶ୍ରୟ ନେବା ପାଇଁ ବହୁତ ଜୋରରେ ଦୌଡ଼ି ସେଇ ଘର ଭିତରକୁ ଚାଲିଗଲା। ସେଇ ଘର ଦେଖି ମୋଟୁ ବହୁତ ଆଶ୍ଚର୍ଯ୍ୟ ହୋଇଗଲା, କାରଣ ସେଇ ଘର ଭିତରେ ଚାରିଆଡ଼େ ରକ୍ତ ଛିଟା ଆଉ ବହୁତ କଙ୍କାଳ ପଡ଼ିଛି। ମୋଟୁ ସେଇ ରକ୍ତ ଏବଂ କଙ୍କାଳ ଦେଖି ସେ ବହୁତ ଡରିଗଲା। ସେ ଭାବିପାରିଲା ନାହିଁ ଏବେ ସେ କ'ଣ କରିବ। ମୋଟୁ ମନେ ମନେ କାନ୍ଦିଲା ଆଉ ଶୀଘ୍ର କେମିତି ସେଇ ଘର ଭିତରୁ ବାହାରିବ ସେ ଏପଟ ସେପଟ ଦୌଡ଼ିଲା, କିନ୍ତୁ ସେ ଘରର କବାଟ ସଙ୍ଗେ ସଙ୍ଗେ ବନ୍ଦ ହୋଇଗଲା। ତାପରେ ମୋଟୁ ପାଖକୁ ଅଦ୍ଭୁତ ଶବ୍ଦ ଶୁଣିବାକୁ ଆସିଲା। ମୋଟୁ ଶୁଣିବାକୁ ପାଇଲା, ସେଇ ସମୟରେ ସେଇ ଘର ଭିତରୁ ଗୋଟିଏ ଭୂତ ତା ସାମ୍ନାକୁ ପଳେଇ ଆସିଲା। ସେ ଡାୟନ ଥିଲା। ଡାଇନୀଟି ମୋଟୁକୁ କହିଲା,
ଆରେ ଆରେ, ତୁ ଆମ ଘରେ ବିନା ଅନୁମତିରେ ଆସିଛୁ ଆଉ ବିନା ଅନୁମତିରେ ପଳେଇ ଯିବୁ, ଏଇଟା କେମିତି ସମ୍ଭବ? ମୁଁ ତୋତେ ଶାସ୍ତି ଦେବି, ଶାସ୍ତି। ତୁ ସାରା ଜୀବନ ମୋର ଗୁଲାମ ହୋଇ ରହିବୁ, ଗୁଲାମ। ତୁ ଆଉ କେବେ ବି ଘର ବାହାରକୁ ଯାଇପାରିବୁ ନାହିଁ।
ଏହା କହି ସେ ଡାୟନଟି ତାର ଯାଦୁ ଶକ୍ତି ବଳ ପ୍ରୟୋଗ କରି ମୋଟୁ ଉପରକୁ କିଛି ଶକ୍ତି ପ୍ରୟୋଗ କଲା ଆଉ ମୋଟୁ କିଛି ସମୟ ପରେ ଭୂତ ହୋଇଗଲା ଆଉ ଭୂତ ହୋଇ ସେ ସେଠାରେ ରହିଲା। ଏପଟେ ପତଲୁ ତାର ସାଙ୍ଗକୁ ନ ପାଇ ବହୁତ ଖୋଜାଖୋଜି କଲା ଆଉ ତାର ସାଙ୍ଗକୁ ପାଇଲା ନାହିଁ। ପତଲୁ ତା ଗ୍ରାମରେ ଜଣେ ତାନ୍ତ୍ରିକ ଥିଲା। ସେ ସିଧା ତା ପରଦିନ ସକାଳ ସେଇ ତାନ୍ତ୍ରିକ ପାଖକୁ ଗଲା। ସେ ତାନ୍ତ୍ରିକକୁ ସବୁ ସତ କଥା କହିଲା। ତାପରେ ତାନ୍ତ୍ରିକ ବାବା ସବୁ କଥା ଶୁଣି କହିଲେ,
ରୁହ ପତଲୁ, ମୁଁ ଦେଖୁଛି ତମର ସାଙ୍ଗ ଏବେ କେଉଁଠି ଅଛି, ଟିକେ ଖାଲି ଅପେକ୍ଷା କର।
ତାପରେ ବାବା ଧ୍ୟାନ କଲେ। କିଛି ସମୟ ପାଇଁ ବାବା ଧ୍ୟାନ କଲେ।
ଆରେ ପତଲୁ, ମୁଁ ତମର ସାଙ୍ଗକୁ ମୋଟୁକୁ ଦେଖିଛି।
କୁହନ୍ତୁ ବାବା, ମୋର ସାଙ୍ଗ ମୋଟୁ କେଉଁଠାରେ ଅଛୁ?
ମୋଟୁ ଗୋଟିଏ ଭୟଙ୍କର ଡାଇନୀ ପାଖରେ ବନ୍ଦୀ ଅଛି। ଜଙ୍ଗଲ ଭିତରେ ଗୋଟିଏ ଘର ଅଛି। ଶୁଣ ପତଲୁ, ତମ ସାଙ୍ଗ ମୋଟୁ ଏବେ ମୋଟୁ ନାହିଁ, ସେ ଗୋଟିଏ ଭୂତ ବନିଯାଇଛି ଆଉ ସେ ଡାଇନୀ ତାକୁ ଗୁଲାମ କରି ରଖିଛି। ମୋଟୁକୁ ମୁକ୍ତ କରିବାକୁ ହେଲେ ତମେ ଧ୍ୟାନ ଦେଇ ମୋ କଥା ଶୁଣିବାକୁ ପଡ଼ିବ। ସେଇ ଡାଇନୀ ବହୁତ ରକ୍ତ ପିଶାଚୀ ଅଟେ। ସେ ରକ୍ତ ଖାଇବାକୁ ଭଲ ପାଏ। ସେଇ ଜାଗାକୁ ଯେତେବେଳେ ଯିବୁ, ଗୋଟିଏ ଡଉଲ ଡାଉଲ ପଶୁ ନେଇ ନିଶ୍ଚୟ ଯିବ, କାରଣ ଡାଇନୀ ସେଇ ପଶୁ ଦେଖି ବହୁତ ଖୁସି ହୋଇଯିବ। ଆଉ ଯେତେବେଳେ ସେ ତମକୁ ମାରିବାକୁ କହିବ, ତମେ ସେତେବେଳେ ତାକୁ କହିବ ଯେ ମୁଁ ତମକୁ ପ୍ରତିଦିନ ଗୋଟିଏ ଗୋଟିଏ ପଶୁ ଆଣିଦେବି। ତାପରେ ସେ ଯେତେବେଳେ ସେଇ ପଶୁକୁ ମାରିବ, ତମକୁ ମୁଁ ଗୋଟିଏ ଯାଦୁର ଅସ୍ତ୍ର ଦେବି। ତମେ ସେଇ ଯାଦୁର ଅସ୍ତ୍ରକୁ ସେଇ ସମୟରେ ତା ଉପରେ ପ୍ରୟୋଗ କରିବ। ସେଇ ଭୂତୁଣୀ ସବୁଦିନ ପାଇଁ ସେଠାରେ ମରିଯିବ ଆଉ ମୋଟୁ ଭୂତରୁ ଆଗ ଭଳି ମଣିଷ ହୋଇଯିବ। ଯା, ତୁ ଏଇଠାରୁ ସିଧା ସେଇ ଜଙ୍ଗଲ ଭିତରକୁ ଯା। ଏଠାରେ ଜମା ରହନି, ପଳେଇ ଯା। ଯେତେ ଶୀଘ୍ର ମୋଟୁକୁ ବଞ୍ଚେଇବୁ ଯା।
ତାପରେ ପତଲୁ ସେଇ ତାନ୍ତ୍ରିକ ଅସ୍ତ୍ରଟିକୁ ନେଇ ସେ ତା ଘର ଆଡ଼କୁ ଆସିଲା।
ଘରକୁ ଯାଇ ତାର ଗୋଟିଏ ଛେଳି ଥିଲା। ଛେଳିଟି ବହୁତ ଡଉଲ ଡାଉଲ ଥିଲା। ତାପରେ ପତଲୁ ସେଇ ଛେଳିଟିକୁ ନେଇ ଜଙ୍ଗଲ ଆଡ଼କୁ ଗଲା। ପତଲୁ ଜଙ୍ଗଲରେ ଯାଉ ଯାଉ ଜଙ୍ଗଲ ଭିତରକୁ ଚାଲିଗଲା ଆଉ ସେ ସେଇ ପୁରୁଣା ଘରକୁ ଦେଖିଲା। ସେଇ ଘର ଭିତରକୁ ପତଲୁ ଯେମିତି ପ୍ରବେଶ କରିଛି, ସେଇ ଭୂତ ତାର ସାମ୍ନାକୁ ପଳେଇ ଆସିଲା। ଆଉ ପତଲୁ ଦେଖିଲା ତାର ସାଙ୍ଗ ମୋଟୁ ସେଠାରେ ଭୂତ ହୋଇଅଛି। ସେଇ ଡାଇନୀ ପତଲୁକୁ ଦେଖି କହିଲା,
ଆରେ, ତୋର ନାମ ପତଲୁ ନା? ତୋର ତ ବହୁତ ବଡ଼ ସାହସ, ତୁ ମୋ ଘର ଭିତରକୁ ପଶି ଆସିଲୁ। ତତେ ଆଜି ମାରି ଖାଇବି, ତା ସହିତ ଏଇ ଗୁଲଗାଲିଆ ଛେଳିଟିକୁ ମଧ୍ୟ ମାରିବି, ବହୁତ ମଜା ଆସିବ। ଛେଳିଟିକୁ ଏବେ ବନ୍ଦୀ କରି ରଖିବି ଆଉ ପତଲୁକୁ ଖାଇବି। ତା କିଛି ଦିନ ପରେ ଏଇ ଛେଳିକୁ ଖାଇବି, ବହୁତ ମଜା ଆସିବ। ଆରେ ଆରେ ଡାଇନି, ଥରେ ତ ମୋ କଥା ଶୁଣ। କଣ ଶୁଣେଇବୁ କଥା? ହଉ କହ, କଣ ଶୁଣେଇବାକୁ ଚାହୁଁଛୁ ଶେଷ ସମୟରେ? ମୋର ସମୟ ନାହିଁ, ତୁ ଶୀଘ୍ର କହିଲୁ। ଆଜି ମୁଁ ତତେ ଖାଇବି, ତତେ ଆଗେ ଖାଇବି, ତାପରେ ଏଇ ଛେଳିକୁ। ଆରେ ମୁଁ ପରା ତମ ପାଇଁ କେବଳ ଏଇ ଛେଳି ନେଇ ଆସିଛି, ପୁଣି କାଲି ଆଣିବି ଆଉ ଗୋଟିଏ ଶିକାର। ସତରେ କଣ ପତଲୁ? ମୁଁ ତ ତତେ ଜମା ବୁଝିପାରିଲିନି। ବାବା ପତଲୁ, ତୁ ତ ମୋର ଗୋଟିଏ ବଢିଆ ବନ୍ଧୁ, ମୁଁ ପୁଣି ତତେ ଖାଇବି କହୁଛି। ଛି ଛି, ମୁଁ କେମିତିକା ଡାଇନି କେଜାଣି। ମୋର ବି ଏବେ ବୟସ ହେଇଗଲାଣି ନା, ମୋ ମୁଣ୍ଡକୁ ଏବେ କେତେବେଳେ କଣ ଆସୁଛି। ତୁ ଯାଉ, ମୋ ପାଇଁ ଖାଇବା ଡେଲି ଡେଲି ନେଇ ଆସିବୁ ହେଲା। ମୋର ବୟସ ହେଇଗଲାନି, ମତେ ଆଉ ବାହାରକୁ ଯିବାକୁ ଜମା ଇଚ୍ଛା ନାହିଁ। ଯାହା ହଉ, ମୋର ଜଣେ ଭଲ ବନ୍ଧୁ ଆଜି ମତେ ମିଳିଗଲା। ରହ ରହ, ତାହେଲେ ଆଜି ମୁଁ ଏଇ ଛେଳିକୁ ମାରି ଖାଇଦେଉଛି।
ପିଶାଚିନୀ ଏହା କହି ସେଇ ଛେଳି ପାଖକୁ ଗଲା ଆଉ ଯେମିତି ଛେଳିକୁ ମାରିବାକୁ ଯାଇଛି, ଆଉ ପିଶାଚିନୀ ଛେଳିର ରକ୍ତ ଖାଇବାକୁ ଯାଉଥାଏ, ଠିକ୍ ସେହି ସମୟରେ ପତଲୁ ତା ହାତରେ ଥିବା ଯାଦୁର ଅସ୍ତ୍ରଟିକୁ ସେଇ ଡାଇନୀ ଉପରକୁ ପ୍ରୟୋଗ କଲା ଆଉ ଡାଇନୀ ତଳେ ପଡ଼ିଗଲା।
ଆରେ ଆରେ ପତଲୁ, ତୁ ଏ କଣ କଲୁ? ମତେ ମୋ ଯାଦୁର ଛୁରୀରେ ଭୁସି ଦେଲୁ। ଆରେ ଆରେ, ମୋର ପେଟ କଣ ହେଇଯାଉଛି, ମତେ ବଞ୍ଚାଅ ବଞ୍ଚାଅ। ଏ ଯାଦୁର ଛୁରୀ, ମୁଁ ମରିଗଲି, ମତେ ବଞ୍ଚାଅ।
ତାପରେ ଡାଇନୀ ସେଇଟାରେ ମରିଗଲା। ମୋଟୁ କିଛି ସମୟରେ ଭୂତରୁ ମଣିଷ ହୋଇଗଲା। ମୋଟୁ ଏବଂ ପତଲୁ ବହୁତ ଖୁସିରେ ହସିଲେ ଆଉ ଦୁଇ ଜଣ ବହୁତ ଖୁସିରେ ତାଙ୍କ ଘରକୁ ପଳେଇ ଆସିଲେ। ମୋଟୁ ତାର ଘରେ ମାଂସ ରାନ୍ଧିଥିଲା। ତାପରେ ମୋଟୁ ମାଂସ ରାନ୍ଧି ଖାଉଥିଲା। ମୋଟୁକୁ ବହୁତ ଶୋଷ ଲାଗିଲା ଆଉ ସେ ପାଣି ଆଣିବାକୁ ଗଲା। ମୋଟୁର ଘର ପାଖରେ ଗୋଟିଏ ଡାଇନୀ ରହୁଥାଏ। ସେ ଡାଇନୀ ମାଂସର ବାସ ପାଇଲା ଆଉ ସେ ମୋଟୁ ଘର ଭିତରକୁ ପଶିଗଲା।
ଆରେ, ମାଂସର ବାସ କେଉଁଠାରୁ ଆସିଛି? ବାଃ, କି ବାସ୍ନା! ନିଶ୍ଚୟ ଏହା ଏଇ ମୋଟୁ ଘରୁ ଆସିଛି। ମତେ ନିଶ୍ଚୟ ମୋଟୁ ଘରେ ପଶିବାକୁ ହେବ।
ତାପରେ ଡାଇନୀ ମୋଟୁ ଘର ଭିତରକୁ ପଶିଗଲା। ମୋଟୁ ଘର ଭିତରକୁ ଯାଇ ମୋଟୁ ଖାଉଥିବା ମାଂସ ପ୍ଲେଟ୍ ନେଇ ପଳାଇଲା। ଏହି ସବୁ କଥା ପତଲୁ ଦେଖୁଥାଏ।
ଆରେ, ମୋଟୁର ମାଂସ ପ୍ଲେଟ୍ ସେଇ ଡାଇନୀ ନେଇଗଲା। ମୋଟୁ ମୋର ସାଙ୍ଗ ଏବେ କ'ଣ ଖାଇବ? ଆଉ ତ ମାଂସ ନାହିଁ।
କିଛି ସମୟ ପରେ ମୋଟୁ ସେଠାକୁ ଆସିଲା ଆଉ ପତଲୁ ମୋଟୁକୁ ସେଇ ଡାଇନୀ ବିଷୟରେ ସବୁ କହିଲା। ଆଚ୍ଛା, ତାହେଲେ ସେଇ ଡାଇନୀ ଆମର ଖାଇବା ନେଇଯାଇଛି। ଠିକ୍ ଅଛି, ଏହି ଡାଇନୀ ଆମ ପଛରେ ଲାଗିଛି, ତାକୁ ଆଜି ମଜା ଚଖେଇ ଦେବି। ଚାଲ ପତଲୁ, ଆମେ ଦୁଇ ଜଣ ସାଧୁ ବାବାଙ୍କ ପାଖକୁ ଯିବା ଆଉ ସବୁ କଥା ଖୋଲି କହିବା।
ହଁ ମୋଟୁ, ତମେ ଠିକ୍ କହିଛ। ଏଇ ସବୁ କଥା ଆମ ଗାଁ ମୁଣ୍ଡରେ ରହୁଥିବା ସାଧୁ ବାବାଙ୍କୁ ସବୁ କଥା କହିବାକୁ ପଡ଼ିବ।
ସେମାନେ ଚାଲିଲେ ସାଧୁ ବାବାଙ୍କ ପାଖକୁ। କିଛି ସମୟ ପରେ ମୋଟୁ ପତଲୁ ସାଧୁ ବାବାଙ୍କ ପାଖରେ ପହଞ୍ଚିଗଲେ।
ସାଧୁ ବାବା, ଆମକୁ ବଞ୍ଚାନ୍ତୁ, ବଞ୍ଚାନ୍ତୁ ବାବା, ଆମକୁ ବଞ୍ଚାନ୍ତୁ।
ଆରେ, କ'ଣ ହେଇଛି ତମର ମୋଟୁ ପତଲୁ? କ'ଣ ପାଇଁ ତମେ ଦୁଇ ଜଣ ଏମିତି ହଉଛ?
ମୋଟୁ ସାଧୁ ବାବାଙ୍କୁ ସେଇ ଡାଇନୀ ବିଷୟରେ ସବୁକିଛି ଖୋଲି କହିଲା। ସାଧୁ ବାବା ସବୁ ଶୁଣିଲେ ଆଉ କହିଲେ,
ହଁ, ସେ ଡାଇନୀଟା ଏଇ ପାଖ ଜଙ୍ଗଲରେ ରହେ ଆଉ ବହୁ ପଶୁପକ୍ଷୀଙ୍କୁ ମାରି ସିଏ ଖାଇଦେଉଛି। ମଣିଷମାନଙ୍କ ପଛରେ ମଧ୍ୟ ପଡ଼ିଛି। ସବୁ ଘର ଭିତରକୁ ଯାଇ ଭଲ ଭଲ ଖାଦ୍ୟ ସବୁ ଖାଇଦେଉଛି। କିନ୍ତୁ ମୋଟୁ ପତଲୁ, ତମେ ଦୁଇ ଜଣ ଜମା ଚିନ୍ତା କରନି। ମୁଁ ତମକୁ ଗୋଟିଏ ଔଷଧ ଦେଉଛି, ତା ଦ୍ୱାରା ତମର ଯେତେ ଅସୁବିଧା ଅଛି ସବୁ ସଲ୍ଭ ହୋଇଯିବ। ତା ସହିତ ଏଇ ପାଖ ଗାଁରେ ଥିବା ଲୋକମାନେ ଏଇ ଡାଇନୀ କବଳରୁ ସବୁଦିନ ପାଇଁ ମୁକ୍ତ ହୋଇଯିବେ। ଶୁଣ ମୋଟୁ ପତଲୁ, ପୁଣି ତମେ ଦୁଇ ଜଣ ମାଂସ ରାନ୍ଧ ଆଉ ସେଇ ମାଂସରେ ଏଇ ଔଷଧ ପକେଇ ଦେବ। ଦେଖିବ ଡାଇନୀର ଅବସ୍ଥା କ'ଣ ହେବ।
ତାପରେ ମୋଟୁ ଏବଂ ପତଲୁ ସାଧୁ ବାବାଙ୍କ ପାଖରୁ ସେଇ ଔଷଧ ନେଇ ତା ଘରକୁ ପଳେଇ ଆସିଲେ। ମୋଟୁ ତା ପରଦିନ ସକାଳ ପୁଣି ସୁସ୍ୱାଦୁ ମାଂସ ରାନ୍ଧିଲା ଆଉ ସେଇ ମାଂସ ପ୍ଲେଟରେ ବାବା ଦେଇଥିବା ଔଷଧ ପକେଇ ଦେଲା ଆଉ ପାଖ ଘରେ ଲୁଚି ଦେଲା। ଡାଇନୀ ବାହାରେ ଥିଲା। ଡାଇନୀ ନାକରେ ମାଂସର ବାସ୍ନା ଚାଲିଗଲା, ତଳକୁ ଆସିଲା।
ବା ବା ବା, ମୋଟୁ ପତଲୁ କେଡ଼େ ବୋକା, ପୁଣି ମାଂସ ରାନ୍ଧା କରିଛନ୍ତି। ମତେ ଯାଇ ଖାଇବାକୁ ପଡ଼ିବ। କାଲି ଖାଇଥିଲି, କେତେ ସୁନ୍ଦର। ଓହ, ଚାଲ ଚାଲ ଯିବା, ମୋଟୁର ଘରେ ସୁସ୍ୱାଦୁ ମାଂସ ଖାଇବା।
ତାପରେ ପିଶାଚିନୀ ପୁଣି ମୋଟୁ ଘରକୁ ଗଲା। ତାପରେ ମୋଟୁ ଘରେ ସେଇ ମାଂସ ଦେଖି ଡାଇନିଂ ବହୁତ ଖୁସି ହୋଇଗଲା ଆଉ ସବୁ ମାଂସ ଖୁବ୍ ଶୀଘ୍ର ଖାଇଲା। ତାପରେ ଡାଇନୀର ପେଟ ବହୁତ ପେନ୍ ହେଲା, ବହୁତ ଜୋର ପାଟି କଲା।
ଆରେ ଆରେ, ମତେ ବଞ୍ଚାଅ, ବଞ୍ଚାଅ! ଆରେ ମୁଁ ଜଳିଗଲି, ପଡ଼ିଗଲି, ମତେ ବଞ୍ଚାଅ, ବଞ୍ଚାଅ!
ତାପରେ ସେହି ଡାଇନୀ ସେଠାରେ ତଳେ ପଡ଼ିଗଲା ଆଉ ମରିଗଲା। ସେଇ ଦିନଠାରୁ ମୋଟୁ ପତଲୁ ମାଂସ ରାନ୍ଧି ଖୁବ୍ ଆରାମରେ ଖାଇଲେ।